ଲକ୍ଷ୍ମୀଧର ମହାପାତ୍ର ବାଲେଶ୍ୱର ଯୋଡ଼ି ହେଉଛନ୍ତି ଆମ ସହିତ। ଲକ୍ଷ୍ମୀଧର, ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ ମୌସୁମୀ, ଚତୁର୍ଥ ରାଉଣ୍ଡ ସୁଦ୍ଧା କ'ଣ ଫଳାଫଳ ଆସିଛି ସିଧାସଳଖ କଥା ହେବା। ବାଲେଶ୍ୱର ପ୍ରତିନିଧି ମୋ ସାଙ୍ଗରେ ଅଛନ୍ତି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ଚତୁର୍ଥ ରାଉଣ୍ଡ ସୁଦ୍ଧା କ'ଣ ଫଳାଫଳ ଆସିଛି?
ଦେଖନ୍ତୁ, ଚତୁର୍ଥ ରାଉଣ୍ଡ ସୁଦ୍ଧା ଆପଣ 2600 ଭୋଟ, ପାଖାପାଖି 2600 ଭୋଟ ବର୍ତ୍ତମାନ ବିଜୁ ଜନତା ଦଳ ପ୍ରାର୍ଥୀ ସ୍ୱରୂପ ଦାସ ବିଜେପିଠୁ ଆଗରେ ଅଛନ୍ତି। ଫୋର୍ଥ ରାଉଣ୍ଡରେ 4079 ଖଣ୍ଡ ଭୋଟ ସ୍ୱରୂପ ଦାସ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ମାନସ ଦତ୍ତ ପାଇଛନ୍ତି 2844 ଖଣ୍ଡ ଭୋଟ। ତେଣୁ ଏଇ ଚତୁର୍ଥ ରାଉଣ୍ଡରେ 1185 ଖଣ୍ଡ ଭୋଟ ହେଉଛି ବିଜେଡି ଆଗରେ ରହିଛି ବିଜେପି ଠାରୁ। ତେଣୁ ଏଇ ଯେଉଁ ଟ୍ରେଣ୍ଡ ଆମେ ଦେଖୁଛନ୍ତି ବର୍ତ୍ତମାନ ପାଖାପାଖି ଚତୁର୍ଥ ରାଉଣ୍ଡ ଶେଷ ସୁଦ୍ଧା 2500ରୁ 2600 ଭୋଟ, ମାନେ ଏକ୍ଜାକ୍ଟଲି ହିସାବ କରିନାହିଁ, ହିସାବ କରିକି କହୁଛି, ଆମର ବୋଧେ 1400 ପାଖାପାଖି ଭୋଟ ଥିଲା। ତେଣୁ ଇଏ 1185 ମିଶିଗଲେ, ତେଣୁ ପାଖାପାଖି 2600 ଭୋଟରେ ବର୍ତ୍ତମାନ ଆଗୁଆ ଅଛି ବିଜୁ ଜନତା ଦଳ ପ୍ରାର୍ଥୀ ସ୍ୱରୂପ ଦାସ।
ଦେଖୁଥିଲେ ମୌସୁମୀ, ସିଧାସଳଖ ଯାହା ଆମ ପାଖରେ ଏକ୍ସକ୍ଲୁସିଭ ତଥ୍ୟ ଯାହା ପହଞ୍ଚିଛି, ଯାହା ବ୍ରେକ୍ ଆମେ କରୁଛୁ, ବର୍ତ୍ତମାନ ଚତୁର୍ଥ ରାଉଣ୍ଡରେ ମଧ୍ୟ ବିଜେଡି ଆଗରେ ରହିଛି। ପ୍ରାୟ 1185 ଖଣ୍ଡ ଭୋଟ ଚତୁର୍ଥ ରାଉଣ୍ଡରେ ବିଜେଡି ଆଗୁଆ ରହିଛି ଏବଂ ବିଜେଡି 4079 ଖଣ୍ଡ ଭୋଟ ପାଇଛି ଏବଂ ବିଜେପି 2844 ଖଣ୍ଡ ଭୋଟ ପାଇଛି। ଇଏ ହେଉଛି ତାଜା ସୂଚନା ଯାହାକି ଆମେ ଆମ ହସ୍ତଗତ ହେଇଛି। ଆମ ରିପୋର୍ଟର ସର୍ବେଶ୍ୱର ନାଥ ଯାଇଥିଲେ ଭିତରୁ କାଉଣ୍ଟିଂ ସେଣ୍ଟରରୁ ଏଇ ତଥ୍ୟ ଆଣିକି ଆସିଛନ୍ତି। ତ ଚତୁର୍ଥ ରାଉଣ୍ଡରେ ବି ବିଜେଡି ଆଗରେ ରହିଛି। ଯେଉଁଭଳି ଭାବରେ କୁହାଯାଉଥିଲା କ୍ଲୋଜ୍ ଫାଇଟ୍ ହେବ ବିଜେଡି ବିଜେପି, ତାର ଉଦାହରଣ ଇଏ ପାଲଟିଛି ଯେ ଚତୁର୍ଥ ରାଉଣ୍ଡ ସୁଦ୍ଧା ମଧ୍ୟ ବର୍ତ୍ତମାନ ବିଜେଡି ଆଗରେ ରହିଛି ଏବଂ ପୁରାପୁରି ଭାବେ କ୍ଲୋଜ୍ ରହିଛି। ଭିତରୁ କିଛି ତଥ୍ୟ ଆସିଛି ଯେ ବର୍ତ୍ତମାନ ସୁଦ୍ଧା କେତେ କ'ଣ ଅଛି ବିଜେଡି ଆଗରେ?
ବିଜେଡି ଆଗରେ ଦେଖନ୍ତୁ, 4 ରାଉଣ୍ଡ ସୁଦ୍ଧା ଆଗକୁ ଏଇ ରାଉଣ୍ଡରେ ଆମେ 1150 ପାଖାପାଖି ଲିଡ୍ କଲୁ। ଆଗାମୀ ଯେଉଁ ରାଉଣ୍ଡ ଆସିବ, 25 ରାଉଣ୍ଡ ପର୍ଯ୍ୟନ୍ତ ଚାଲିବ। ଆଗାମୀ ଯେଉଁ ରାଉଣ୍ଡ ଆସିବ, ଆମେ ନିଶ୍ଚିତ ଭାବରେ ଆହୁରି ଆଗେଇ ଆଗେଇ ଚାଲିବୁ। ଆପଣ ଦେଖନ୍ତୁ, ଯେଉଁ 3 ରାଉଣ୍ଡ ପରେ ଏ ରାଉଣ୍ଡରେ ଆମେ 1185 ଖଣ୍ଡ ଲିଡ୍ ଗୋଟେ ରାଉଣ୍ଡରେ ହିଁ କଲୁ। ଆଗାମୀ ଦିନରେ ଟ୍ରେଣ୍ଡ ଆହୁରି ବଢ଼ି ବଢ଼ି ଚାଲିବ।
କୁହାଯାଉଛି ମ୍ୟୁନିସିପାଲିଟି ବଡ଼ ଫ୍ୟାକ୍ଟର ହେବ।
ମ୍ୟୁନିସିପାଲିଟି ଫ୍ୟାକ୍ଟର ହେବନି। ଗତ ଥରଠୁ ଏଥର ଆମର ନିଶ୍ଚିତ ଭାବରେ ବହୁତ ଭଲ ହେବ। ଗତ ଥର ଅପେକ୍ଷା ମ୍ୟୁନିସିପାଲିଟିରେ ଏଥର ୟୁଥ୍ ମାନେ ବହୁତ ଭଲ କାମ କରିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି। ଗତ ଥରଠୁ ମ୍ୟୁନିସିପାଲିଟି ଭଲ ହେବ, ମ୍ୟୁନିସିପାଲିଟି ଲିଡ୍ ବି କରିବ।
ଦେଖୁଥିଲେ, ଇଏ ଥିଲେ ବିଜୁ ଜନତା ଦଳ ଏଜେଣ୍ଟ ଯେ ଭିତରେ ରହିଥିଲେ। ଚତୁର୍ଥ ରାଉଣ୍ଡ ପରେ ସେ ଆମକୁ ଏ ତଥ୍ୟ ଦେଇଛନ୍ତି ଏବଂ ଆମ ବାଲେଶ୍ୱର ପ୍ରତିନିଧି ସର୍ବେଶ୍ୱର ନାଥ ମଧ୍ୟ ଭିତରକୁ ଯାଇଥିଲେ କାଉଣ୍ଟିଂ ସେଣ୍ଟରରୁ, ସେ ନିଜେ ମଧ୍ୟ ଯେଉଁ ତଥ୍ୟ ହସ୍ତଗତ କରିଛନ୍ତି। ଚତୁର୍ଥ ରାଉଣ୍ଡରେ ବି ବିଜେଡି ଆଗରେ ରହିଛି। ବିଜେଡି 4079 ଖଣ୍ଡ ଭୋଟ ପାଇଥିଲା, ବିଜେପି ପାଇଛି 2844। ତେଣୁ ନିଶ୍ଚିତ ଭାବେ ଆମେ କହିବା, ଯେଉଁଭଳି ଭାବରେ ଗତକାଲିଠାରୁ ଚର୍ଚ୍ଚା ହେଉଥିଲା ଯେ ବାଲେଶ୍ୱରରେ ବିଜେଡି ଏବଂ ବିଜେପି ମଧ୍ୟରେ କ୍ଲୋଜ୍ ଫାଇଟ୍ ହେବ, ତାର ନମୁନା ହିଁ ଦେଖିବାକୁ ମିଳିଛି 4 ରାଉଣ୍ଡରେ ମଧ୍ୟ ଏଇଭଳି ଭାବରେ
ଆମେ ଟିକେ ସ୍କ୍ରିନ୍ କରେକ୍ସନ କରିବା, ଯେହେତୁ ଆମେ ଫାଷ୍ଟ ବ୍ରେକ୍ କରୁଛୁ ପ୍ରତି ରାଉଣ୍ଡର ଭୋଟକୁ। ବାଲେଶ୍ୱର ସଦରରେ ଚତୁର୍ଥ ରାଉଣ୍ଡ ସୁଦ୍ଧା ଏ ଫଳାଫଳ ଆସୁଛି।